ଫାଇନାଲି ଗାଇଜ୍, ଏବେ ସେଇ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି, ଆଉ ଥରେ ଆରମ୍ଭ କଲି। ଏବେ ଚାଲିଲି ବୋଉକୁ ନେଇକି। ଦେଖନ୍ତୁ, ଏଠି ଆମର ଚଙ୍ଗୁ ଖେଳୁଛି ବଲ୍। ଦେଖନ୍ତୁ ଆମ ଚଙ୍ଗୁ ବଲ୍।
ବେଶୀ ଧରିଛୁ ଗାଡ଼ି।
ସବୁବେଳେ କ୍ରିଷ୍ଣା ନାଁଟା ଜପିବ, ବୁଝିପାରିଲ? କ୍ରିଷ୍ଣା ନାଁଟା ସବୁବେଳେ ଜପିବ। ଅବିକା ଷ୍ଟାର୍ଟ କଲି, ଚାଲୁ, ଦେଖା ହବ ମନ୍ଦିରରେ। ଆଉ ଚାଲ।
ଏମିତି ହେଲା।
ପୁରା କେତେ ସାରା ଦୋକାନ, ପ୍ରବଳ ଭିଡ଼। ହ୍ୟାଣ୍ଡମେଡ଼୍ ଝାଡ଼ୁ, ତୁଲା। କେତେ ଲୋକ ଦେଖନ୍ତୁ। ବ୍ୟାଗ୍। ବୋଉ। ଫାଇନାଲି ଗାଇସ୍, ଏବେ ବାହାରିଲୁ ବୋଉର ମୋର। ଏବେ ରାସ୍ତା ଭିଡ଼ ଥିଲା, ଜଷ୍ଟ ଫାଙ୍କା ହେଲା। ଏବେ ଘରେ ପହଞ୍ଚିଲେ ଦେଖା ହେବ। ଡାଇରେକ୍ଟ ଘରେ ପହଞ୍ଚିଲେ ଆମ ସାଇ ମନ୍ଦିର ବୁଲା ହେବ। ଦୋକାନ କାମ ଟିକେ ସାରିବାକୁ ପଡ଼ିବ, ଦୋକାନ କାମ, ସାଇ ମନ୍ଦିର। ଘରେ ଆସି ପହଞ୍ଚିଲି, ବୋଉକୁ ଛାଡ଼ିଲି। ଅବିକା ଭାଇ ଆମର ଗାଡ଼ି ଧରି ବାହାରିଲେଣି। ଦେଖନ୍ତୁ, ଚଙ୍ଗୁ ଭାଇ ସିଆଡ଼େ, ମଙ୍ଗୁ ଭାଇ ଇଆଡ଼େ। ଆଉ ମଙ୍ଗୁ ଭାଇ, ଚାଲ, ରେଡ଼ି। ପୁରା ଜାମ୍। କିଷାନ ବାବୁ ଆମର ବେଷ୍ଟ ଆୱାର୍ଡ଼ ଡ୍ରାଇଭିଂର ପାଇବେ।
ମାନେ ଏଇ ବର୍ଷ।
ଭିଡ଼ ପୁରା ଏମିତି ମାରିନାହାନ୍ତି, ପୁରା ଭିଡ଼ ଭିଡ଼ରେ ପୁରା ବଢ଼ିଆ ଚଲାଉଛନ୍ତି। ଆଗରେ ଆମେ ତଳେ ଯିବା, ଆମ ଉପରେ ଟ୍ରେନ୍ ଯିବ, ଏମିତି ସୁବିଧା ହେଇଛି। ଆମେ ପୁଣି ଆସିଛୁ ଲଙ୍କା ଚପ୍, ମଥୁରା ଚପ୍। ଓ ଟ୍ରେନ୍ ଦେଖନ୍ତୁ, ଟ୍ରେନ୍ କହୁଥିଲି, ଆମ ଉପରେ ଟ୍ରେନ୍ ଗଲା। ଆମେ ସେ ଗଳି ଭିତରୁ ବାହାରିକି ପଳେଇଲୁ। ପୁରା ଜାମ୍ ହେଇଗଲାଣି ଅବିକା। ଦେଖନ୍ତୁ କେତେ ଲୋକ, ଅଲଗା ପ୍ରକାର ଭିଡ଼। ଖାଲି ଖାଇବା ଜିନିଷ ନେବା ପାଇଁ ଆସିଛୁ। ଆମ ଭାଇ ବି ଆସିଛନ୍ତି। ପୁରା ଭିଡ଼ ଫାଙ୍କା, ଭିଡ଼ ଫାଙ୍କା, ପୁରା ଏତେ ଭିଡ଼ ହେଇଯାଉଛି, ଗାଡ଼ି ବାହାର କରି ହେଉନି ଆଉ। ପୁଣି ଭିଡ଼। ଚଲାଉଛନ୍ତି ବହୁତ ସୁନ୍ଦର ଭାବରେ ଗାଡ଼ି। ଭାଇ ଆମର ଟେନସନ୍ରେ ଅଛନ୍ତି। ଫାଇନାଲି ଗାଇସ୍, ଗାଡ଼ି ଆମର ଭାଇ ଥୋଇଲେ। ଖାଲି ଖାଇବା ଆମେ ଆଣିବା ପାଇଁ ଯାଇଥିଲୁ। ଖାଇବା ପ୍ଲସ୍ ବେଲପତ୍ରକୁ ଠାକୁରଙ୍କ ପ୍ରସାଦ।
ଆମର ମେନ୍ ଲୋକ ଆମର ଗୋଡ଼ ଦରଜ ହେଇଗଲାଣି କର୍ତ୍ତାର। କର୍ତ୍ତାର ଦେଖନ୍ତୁ ପୁରା ଗୋଡ଼। ଦଳ ଏଠି ଆମର। ଦେଖନ୍ତୁ ଆମ ହିରୋ ଟୋକା ଆଉ। ଆରେ ଏଇ ତ ଛୁଆ ପୁରା ସବୁ ଅଲଗା ପ୍ରକାର ଆଉ। ତଳ ସାହିର ସବୁ ବାଳୁଙ୍ଗା, ପୁରା ତଳ ସାହି ବାଳୁଙ୍ଗା ଆଉ। ଆଲୋ ଆଲୋ
ପ୍ରଥମ କୁଶତ୍ରୟଂ ଗୋମୟಂ ଉଦକପାତ୍ରಂ କୁଶତ୍ରୟେଣ ପରିଶୁଦ୍ଧ ଜଳେନ ଭୁଜ୍ୟ ପଞ୍ଚକୁ ସଂସ୍କାରେ ଅଗ୍ନି ଅର୍ଚ୍ଚନ ବିନିଯୋଗ। ଅଗ୍ନି ପଞ୍ଚାକ୍ଷର ମନ୍ତ୍ରସ୍ୟ କୌଶିକ ରୂପାକ୍ଷ ଋଷି ତ୍ରିଷ୍ଟୁପ ଗାୟତ୍ରୀ ଛନ୍ଦ ଅଗ୍ନି ବୈଶ୍ୱାନର ଦେବତା ଅଗ୍ନିଜନ୍ମଂ ଶକ୍ତି ଦଧୀଚି ଗୋତ୍ର ଗୋତକଳ ପ୍ରବରେ ବୈଦକନାମାଗ୍ନये ହୋମ ଅର୍ଚ୍ଚନେ ବିନିଯୋଗ। ଓಂ ବୈଦକନାମାଗ୍ନये ଆଚ୍ୟେନ ଆସନ ପାଦାସନ ପାଦ୍ୟ ଅର୍ଘ୍ୟ ଗନ୍ଧ ପୁଷ୍ପ ଧୂପ ଦୀପ ଆଜ୍ୟ ଭାଗ ନୈବେଦ୍ୟଂ ସ୍ୱାହା। ପଞ୍ଚଗ୍ରାସ ମୁଦ୍ରା ଆଚମନୀୟଂ ତଥା। ଓಂ ପ୍ରଖ୍ୟାତମଗ୍ନି ପ୍ରହିଣମି ଦୂରಂ ଯମରାଜ ଗଚ୍ଛ ତୁନି ପ୍ରମାହଂ ନାମାଗ୍ନି ଧ୍ୟାନ ପୁଷ୍ପଂ ପୂଜୟାମି। ଓಂ ତଦେବାଗ୍ନି।
ଦେଖନ୍ତୁ କେତେ କଷ୍ଟ କରୁଛନ୍ତି ଆଉ। ମେନ୍ ଟୋକା ଆମର ବାହାରିଲେ। ଇଆଡ଼େ ଇଆଡ଼େ ନା।
କାଢିବାକୁ ପଡିବ। ବୁଝିଲୁ, ଦୀପ ଗୁରା କାଢିବାକୁ ପଡିବ, ଏଠୁ ପାଣି ପଡିବ। ନନା କୁଆଡେ ଗଲା?
ନନା ବାମ୍ଫ ନବା।
ଯୋଉ ନନା ଡାକୁନୁ।
ଆସ୍ତେ ଢାଳେ।
ପାଣି ପଡୁଛି।
ଅବିକା କ'ଣ କରୁଛନ୍ତି? ଏ ଲୋକ ନଥିଲେ କିଛି ତ ହବନି ଆଉ।
ମୋ ଆନା ଦିନା ଗୁଡ଼ିଆ, ଇଏ ଆମ ଅଞ୍ଚଳର ପ୍ରଖ୍ୟାତ ବରା ଛଣାଳି।
ଅବିକା ଦେଖନ୍ତୁ, ଆପଣ ସାର୍ କ'ଣ ଛାଣିବେ?
ଗୁଲଗୁଲା।
ଆପଣ ତ କେବେ ଦେଖିନଥିବେ ଆଉ।
ଆଙ୍କ ବରା ଯିଏ ପଖାଳ ଲଗେଇ ଖାଲି ଖାଇଦବ।
ଦେଖନ୍ତୁ, ତେଲ ସଫା କରୁଛନ୍ତି।
ତାଙ୍କର 60 ବର୍ଷର ପୁରୁଣା ଦୋକାନ କହିଦେ।
ଆପଣଙ୍କର କେତେ ବର୍ଷର ଦୋକାନ?
ଦୋକାନ।
ମୁଁ ଜନ୍ମ
ଆପଣଙ୍କର କେତେ ବର୍ଷର?
ଆପଣ ଯେଉଁ ଏଇ ପ୍ରୋଗ୍ରାମ କରୁଛନ୍ତି, କେତେ ଦିନର ପ୍ରୋଗ୍ରାମ ହେଲାଣି?
ତମେ ଦୋକାନ କେଇ ଦିନ ହେଲାଣି ପକେଇଛ ଏଠି ମେଳାରେ?
ମେଳାରେ
ହାତ ଦो। ଆପଣ ଏତେ ସୁନ୍ଦର ଗୁଲୁଗୁଲା ବନଉଛନ୍ତି, କେତେ ଦିନର ଏକ୍ସପିରିଏନ୍ସ? ଆପଣଙ୍କ ଦୋକାନ ନାଁ ଆଉ ଦୋକାନ ନମ୍ବରଟା ଟିକେ କହିବେ କି? ହଁ, ପ୍ରୋଗ୍ରାମ ହେଲେ ଆପଣଙ୍କୁ ଡାକିବା। ଦେଖନ୍ତୁ, କେତେ ସୁନ୍ଦର କୁନା ବାବୁ କହୁଛନ୍ତି, ସରି, କୁନା ବଢ଼ିଆ ସୁନ୍ଦର ଗୁଲୁଗୁଲା ପକାଉଛନ୍ତି। କୁନାବାବୁଙ୍କ ଜଳିଖିଆ ଦୋକାନକୁ ଆପଣ ଆସନ୍ତୁ, କେବେ ଦେଖିନଥିବେ ଏମିତିଆ ଗୁଲୁଗୁଲା। ଲମ୍ବା ହବ ଭିଡ଼ିଓ, କିନ୍ତୁ କୁନାବାବୁଙ୍କର ଗୁଲୁଗୁଲା ଖାଇକି ଯିବେ। ଦେଖନ୍ତୁ ଅବିକା
ଝୁଡ଼ି ଗୋଟେ ଝୁଡ଼ି ଝୁଡ଼ି।
ପୁରା ହିରୋ। ବହୁତ ଡେରିରେ ଆସିଲେ। ଲୋକ ଆସିଗଲେ ବଜେଇବା ପାଇଁ।
ଉଠା ଉଠା ଉଠା। ମୁଖିଲା ଅଛି, ପୁରା ରାସ୍ତାରେ ବସିଯାଇଛି। ଦେଖନ୍ତୁ, ଖାଇବା ସହିତ ପାଣି ପିଇଲାଣି।
ବିହାର ପଠେଇବି।
ଏଇଠି ଦେଖ।
ବିହାର ପଠେଇବି, ଛପରା ଜିଲ୍ଲା। ଆଉ ତାରପଟେ ଗୁଲୁଗୁଲା ଖାଇବ, ଗୁଲୁଗୁଲା ଖାଇବୁ।
ଦେଖନ୍ତୁ ଗାଇସ୍, ଅବିକା ଟାଇମ୍ କେତେଟା ହେଲାଣି? ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ଦେଖନ୍ତୁ, ଲାଷ୍ଟ ମେମ୍ବର ହେଲା କୁନା ଭାଇ, ମାମୁଁ ଅଛନ୍ତି ଆଉ ଆମର ଗାୟକ ବାଲା। ଆଉ